ନମସ୍କାର, ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ରଜ ସ୍ପେଶିଆଲରେ ଆପଣମାନଙ୍କ ପାଇଁ 10 ପ୍ରକାର ତ ପୋଡ଼ର ରେସିପି ନେଇ ଆସିଛି। ସେଥିମଧ୍ୟରୁ ଆଜି ଆମେ ବନେଇବା ଆମର ଲାଷ୍ଟ ରେସିପି, ଯେଉଁଟାକି ଆମର 10 ନମ୍ବର ପୋଡ଼ର ରେସିପି ଅଟେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଲାଷ୍ଟ ରେସିପି। ଆଜିର ଲାଷ୍ଟ ରେସିପି ହେଉଛି ବିରି ପୋଡ଼ ପିଠା। ଆପଣମାନେ ବିରି ପୋଡ଼ ପିଠା ପାଇଁ ଦେଖନ୍ତୁ, ବିରିକୁ 2-3 ଘଣ୍ଟା ଆଗରୁ ଭିଜେଇକି ରଖିନେବେ। ଏଇ ଭିଜିଥିବା ବିରିକୁ ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ଆପଣମାନେ ଯଦି ଇନଷ୍ଟାଣ୍ଟ ବିରିକୁ ବତୁରାଇବାକୁ ଚାହୁଁଛନ୍ତି, ତାହେଲେ ନଖ ଉଷୁମ ପାଣିରେ ବିରିକୁ ଭିଜେଇ ନେବେ, ଯେଉଁଟାକି 15ରୁ 20 ମିନିଟ୍ରେ ବିରିଟି ଭିଜି ଯାଇଥାଏ। ବର୍ତ୍ତମାନ ଆମେ ଗୁଡ଼କୁ ଆଡ଼୍ କରିନେବା। ଆପଣମାନେ ଯେତିକି ମିଠା ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ଗୁଡ଼କୁ ଆଡ଼୍ କରିବେ। ଗୁଡ଼ ଦେଲେ ଫ୍ଲେଭର୍ ଭଲ ରହେ, ତା ସହିତ ଟେଷ୍ଟ ମଧ୍ୟ ଭଲ ରହେ। ଅଳ୍ପ ପାଣି ଦେଇକି ଆପଣମାନେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ଦେଖନ୍ତୁ, ଆମେ ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଯେହେତୁ ଏଇ ବ୍ୟାଟରଟି ଆମର ବହଳିଆ ହେବ, ସେଥିପାଇଁ ଆପଣମାନେ ଅଳ୍ପ ପାଣି ହିଁ ଦେବେ। ଦେଖନ୍ତୁ, ଆମର ତ ଏଇ ବ୍ୟାଟରଟି ଆମେ କରିକି ଆଣି ସାରିଲେଣି। ଏବେ ଆମେ ଏଇ ପାତ୍ରଟିରେ ବ୍ୟାଟରଟିକୁ ରଖିନେବା। ଆପଣମାନେ ଦେଖିପାରୁଥିବେ, କେତେ ବହଳିଆ କରି ହିଁ ଆମେ ଏଇ ବ୍ୟାଟରଟିକୁ କରିଛେ। ଏବେ ଆମେ ଏଥିରେ ସୁଜିକୁ ଆଡ଼୍ କରିନେବା। ଦେଖନ୍ତୁ, ଏଇ ଗିନାରେ ହିଁ ଆମେ ଗୋଟେ ଗିନା ବିରିକୁ ବତୁରେଇଥିଲେ। ତେଣୁ ଯେତିକି ବିରି ବତୁରେଇବେ, ସେଇ ଗିନାରେ ହିଁ ଆପଣ ହାଫ୍ ଗିନା ସୁଜିକୁ ନେବେ। ସୁଜିକୁ ପକାଇ ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତାପରେ ଆମେ ଅଳ୍ପ ବେକିଂ ସୋଢ଼ାକୁ ପକାଇ ନେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏସବୁକୁ ମିଶାଇ ସାରିଲା ପରେ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ଆପଣମାନେ ରଖିନେବେ। ବିରିଟା ଆମର ଟିକେ ଫୁଲିବ ଏବଂ ଭଲ ସ୍ପଞ୍ଜି ହେବ ଆମର ଏଇ ବିରି ପୋଡ଼ ପିଠାଟି। ଦେଖନ୍ତୁ, ଆମର ଏଇ ବ୍ୟାଟରଟି କେତେ ମୋଟା ହିଁ ହେଇଛି। ଆପଣମାନେ ଏତିକି ମୋଟା ହିଁ କରିବେ, ହେଲେ ପରଫେକ୍ଟ ଆମର ବିରି ପୋଡ଼ ହିଁ ହେଇଥାଏ। ବର୍ତ୍ତମାନ ଆମେ ଦେଖନ୍ତୁ, ଅନ୍ୟ ଏକ ପାର୍ଟରେ ଆମେ ପୁର ତିଆରି କରିବା ଲାଗି ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍କୁ ବସାଇ ନେଇଛେ। ଏବେ ଆମେ ଏଥିରେ ନଡ଼ିଆ କୋରାକୁ ଦେଲେ। ଗୋଟେ ନଡ଼ିଆକୁ ଆମେ କୋରିକି ନେଇଯାଇଥିଲେ, ବର୍ତ୍ତମାନ ସେ ନଡ଼ିଆ କୋରାକୁ ଦେଇଦେଲେ। ତାପରେ ଆମେ ଗୁଡ଼କୁ ଆଡ଼୍ କରିବା। ଏବେ ଆମେ ଅଳ୍ପ କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ଏଇଟା ଆମେ ନଡ଼ିଆ ପୁର ହିଁ ବନାଉଛେ। ଆମର ଗୁଡ଼ ଦେଲେ ତା'ର ଫ୍ଲେଭର୍ ମଧ୍ୟ ଭଲ ଆସେ ଏବଂ ନଡ଼ିଆ ପୁରର କଲର୍ ମଧ୍ୟ ଭଲ ଆସେ। ଦେଖନ୍ତୁ, ଧୀରେ ଧୀରେ ଆମର ତ ଗୁଡ଼ଟି ମେଲ୍ଟ ହେବାକୁ ଲାଗିଲାଣି। ପାଖାପାଖି 1ରୁ 2 ମିନିଟ୍ରେ ଆମର ଏଇ ନଡ଼ିଆ କୋରାଟି ତ ବନିଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ନଡ଼ିଆ ପୁରଟି ରେଡ଼ି ହେଇଗଲାଣି। ଗ୍ୟାସଟିକୁ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ତ ବିରିକୁ ଘଣ୍ଟେ ପାଖାପାଖି ଆମେ ରଖିନେଇଥିଲେ। ବର୍ତ୍ତମାନ ବିରିଟି ଆମର ଟିକେ ଫୁଲି ହିଁ ଯାଇଛି ଏବଂ ଭଲସେ ଏହା ଫର୍ମାଣ୍ଟେସନ୍ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ବିରି ତ ଆମର ବହଳିଆ ହିଁ ଅଛି ଏବଂ ପରଫେକ୍ଟ ଅଛି ଏହାର ବ୍ୟାଟରଟି। ଏବେ ଆମେ ଦେଖନ୍ତୁ, ଏଇ ଡିସ୍ରେ ହିଁ ବନେଇବା ଆମର ପୋଡ଼ ପିଠାଟି। ବର୍ତ୍ତମାନ ଏଇ ଡିସ୍ରେ ଆମେ ବଟର୍ ପେପର୍ ରଖି ଆମର ଆଣକୁ ଆମେ ରଖିନେବା। ଦେଖନ୍ତୁ, ଚାରିକର ମଧ୍ୟ ବଟର୍ ପେପର୍ ରଖିନେବା। ବର୍ତ୍ତମାନ ଆମର ବିରି ଆଣଟିକୁ ଆମେ ରଖିନେବା। ରଖିନେଲା ପରେ ମଝିରେ ଆମେ ଏଥିରେ ପୁର ଦେଇଦେବା, ଆମର ବନେଇକି ରଖିଥିବା ନଡ଼ିଆ ପୁରକୁ। ଦେଖନ୍ତୁ, ନଡ଼ିଆ ପୁର ଟିକେ ଅଧିକା ହିଁ ଦେଇଦେଲି, କାରଣ ନଡ଼ିଆ ପୁର ଟିକେ ଅଧିକା ଦେଲେ ହିଁ ଭଲ ଲାଗେ ବିରି ପୋଡ଼ ପିଠାଟି ଖାଇବା ପାଇଁ। ତା ଉପରେ ମଧ୍ୟ ଆମର ବିରିର ବ୍ୟାଟରଟିକୁ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ବିରି ବ୍ୟାଟର ରଖି ସାରିଲା ପରେ ତାକୁ ଭଲ ଭାବରେ ସାଇଜ୍ କରିନେବା ଏବଂ ତା ଉପରେ ଆମେ ଗାର୍ନିସିଂ କରିନେବା। ଗାର୍ନିସିଂଟା ଆପଣଙ୍କ ଅନୁସାରେ ହିଁ କରିବେ। ଆମେ ଦେଖନ୍ତୁ, ମଝିରେ ଆମର ବନେଇକି ରଖିଥିବା ନଡ଼ିଆ ପୁରକୁ ରଖିନେଉଛେ ଏବଂ ନଡ଼ିଆକୁ ମଧ୍ୟ ଦେଇକି ଆମେ ଗାର୍ନିସିଂ କରିନେଉଛେ। ଏବେ ଦେଖନ୍ତୁ, ଆମେ ତ ପାଖାପାଖି ଗାର୍ନିସିଂ କରି ହିଁ ସାରିଲେଣି। ବର୍ତ୍ତମାନ ଏଇ ବିରି ପୋଡ଼ ପିଠାଟି ଆମେ ପୋଡ଼ିବା ପାଇଁ ଆମେ ଇଟିଲି ଛାଞ୍ଚରେ ଆମେ କିଛି ଲୁଣ ରଖି, ଆମେ ଷ୍ଟାଣ୍ଡକୁ ରଖି ବର୍ତ୍ତମାନ ଆମର ଡିଶ୍ଟିକୁ ରଖିନେବା ଏବଂ ତାକୁ କଭର୍ କରିଦେବା। ଲୋ ଫ୍ଲେମ୍ରେ ଆମେ ଏହାକୁ 30 ମିନିଟ୍ ପାଖାପାଖି କଭର୍ କରିନେବା। ଦେଖନ୍ତୁ, ଆମର ତ ଏଠି 30 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଆମର ଏଇ ବିରି ପୋଡ଼ଟି କିଭଳି ଫୁଲିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାର କଲର୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏବେ ଆମେ ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆମେ ଏଇ ଛୁରୀରେ ହିଁ ଚେକ୍ କରିନେଲେ ଏବଂ କିଛି ହିଁ ଲାଗିଲାନି ଆମର ଏଇ ବ୍ୟାଟର୍, ତାହେଲେ ଜାଣିପାରିବେ ପରଫେକ୍ଟ ସିଝିଛି ବୋଲି। ଏବେ ଦେଖନ୍ତୁ, ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ଡିଶ୍ରୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ତ ବିରି ପୋଡ଼ ସମ୍ପୂର୍ଣ୍ଣ ରୂପେ ରେଡ଼ି। ଆପଣମାନେ ରଜରେ ଏଇ ବିରି ପୋଡ଼କୁ ଘରେ କରନ୍ତୁ, ଏହି ପ୍ରୋସେସ୍ରେ ହିଁ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ନୂଆ ନୂଆ ପୋଡ଼ର ରେସିପି ଦେଖିବା ପାଇଁ ହେଲେ ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ ଦିଆଯାଉଥିବା ନୂଆ ନୂଆ ରେସିପିକୁ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ 10 ପ୍ରକାର ପୋଡ଼ ମଧ୍ୟରୁ ଆଜି ଆମେ ଲାଷ୍ଟ ପୋଡ଼ର ରେସିପି ତ ବନେଇଲେ।
ଦେଖନ୍ତୁ, ପୋଡ଼ପିଠାଟି ଆମର ବହୁତ ସ୍ପଞ୍ଜି ମଧ୍ୟ ହେଇଛି ଆଉ କେକ୍ ଭଳି ମଧ୍ୟ ପୁରା ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ। ରଜ ସ୍ପେଶିଆଲ୍ ପାଇଁ ଆପଣମାନଙ୍କୁ 10 ପ୍ରକାରର ପୋଡ଼ର ରେସିପି ତ ଦିଆଯାଇଛି। ଆପଣମାନେ ଏହି ପୋଡ଼ର ରେସିପି ଗୁଡ଼ିକୁ ଦେଖନ୍ତୁ ଏବଂ ଘରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କର ମତାମତ ମୋ ସହ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।